ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ହାତୀ ଆକ୍ରମଣ। ତେବେ କଲରାଝରରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ହଜର ବଂଶୀଧର ଛୁଆଳ ସିଂ ଓ କଲରାଝରର ସନାତନ ପ୍ରଧାନ। ରାତିରେ ଶୋଇଥିବା ବେଳେ ହାତୀ ଆକ୍ରମଣ କରିଛି। ଏଥିରେ କଲରାଝରର ବ୍ରଜକିଶୋର ସାହୁ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ଖୋର୍ଦ୍ଧା ମେଡିକାଲ ଓ ପରେ ଏମ୍ସ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ହାତୀ ଉପଦ୍ରବ କରିଥିଲା, ବ୍ୟାପକ ଭଙ୍ଗାରୁଜା କରିବା ସହିତ ଫସଲ ନଷ୍ଟ କରିଥିଲା। ତେବେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ନୂଆ ଜଗନ୍ନାଥ ସଡ଼କ ରାସ୍ତା ଅବରୋଧ କରିଥିଲେ। ପରେ ଘଟଣାସ୍ଥଳରେ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁକାର ସାହୁ ଓ ଖୋର୍ଦ୍ଧା ଡିଏଫ୍ଓ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ସହାୟତା ପ୍ରଦାନ କରିଥିଲେ। ଏଥିସହିତ ଗାଁ ଲୋକଙ୍କୁ ସୁରକ୍ଷା ପ୍ରଦାନ କରାଯିବାର ପ୍ରତିଶ୍ରୁତି ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା।
ହାତୀ ଆଜ୍ଞା ଜଙ୍ଗଲ ପଟୁ ଆସିଲା, ଗାଁ ଦାଣ୍ଡ ଦେଇକି ଗୋଟେ ସର୍ଟ ରାସ୍ତା ଅଛି କନ୍ଦିପଟ, ସେ ରାସ୍ତାରେ ପଶିଲା ବେଳେ ସେ ଲୋକ ବର୍ତ୍ତମାନ ପାସ୍ ଆସିଥିଲେ। ପାସ୍ ଆସିବା ଭିତରେ ହାତୀ ହାବୁଡ଼ରେ ପଡ଼ିବା ଭିତରେ ହାତୀ ସାଙ୍ଗେ ସାଙ୍ଗେ ଆଟାକ୍ କଲା। ଆଟାକ୍ କରିବା ଭିତରେ ତାଙ୍କ ଛାତିରେ ଖୋଜ ପକେଇଦେଲା। ଖୋଜ ପକେଇଦେଲା ପରେ ସେ ଝାଡ଼ା ପରିସ୍ରା ହେଇକି ବର୍ତ୍ତମାନ ଆମେ ଦେଖିଲା ଆସିକି ଡେଥ୍। ଆଉ
ଡିଏଫ୍ଓ ମହୋଦୟ ଆସିକି ସେଠି ଲୋକମାନଙ୍କୁ ଯାହା କହିବା କଥା, ଯାହା ପ୍ରତିଶ୍ରୁତି ଦେବା କଥା, ସରକାରଙ୍କ ତରଫରୁ ଯାହା ସହଯୋଗ କରିବା ପାଇଁ ଅଛି, ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ସରପଞ୍ଚଙ୍କୁ ମଧ୍ୟ କହିଛନ୍ତି ଯେ ତମେ ମୋତେ ଲେଖିକି ଦିଅ, ଆଜି ଯେଉଁମାନେ ମୃତ ହୋଇଛନ୍ତି ସେମାନଙ୍କୁ ଲକ୍ଷେ ଟଙ୍କା ଲେଖେ ଦେଇଦେବେ ଏବଂ ତାଙ୍କର ଆହୁରି କାଗଜପତ୍ର ଅପ୍ ଟୁ ଡେଟ୍ ହେଇଯିବା ପରେ ଆଉ 3 ଲକ୍ଷ ଟଙ୍କା ଲେଖେ ପାଇବେ।
ଆମର କେଉଁଠି ପେଟ୍ରୋଲିଂ ହେଉଥିଲା, କ'ଣ ହେଉଥିଲା, ସେ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବି। ବାକି କମ୍ପେନସେସନ୍ ଆମେ ଇମିଡ଼ିଏଟଲି ଦେଇଦେବୁ। ଲକ୍ଷେ ଟଙ୍କା ଆଜି ସରପଞ୍ଚଙ୍କ ରିପୋର୍ଟ ମିଳିଲା ପରେ ଆମେ ଦେଇଦେବୁ। ବାକି 3 ଲକ୍ଷ ଟଙ୍କା ଯେଉଁ ଆଉ 3ଟି କାଗଜ, ଗୋଟେ ହେଉଛି ପୋଷ୍ଟମର୍ଟମ୍ ରିପୋର୍ଟ, ଗୋଟେ ପୋଲିସ ରିପୋର୍ଟ, ଆଉ ତାଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍, ଏଇ 3ଟି ହେଲେ ବାକି 3 ଲକ୍ଷ ଟଙ୍କା ତାଙ୍କୁ ମିଳିଯିବ। ଯେତେ ଶୀଘ୍ର ସେ କାଗଜ ଆମକୁ ମିଳିବ, ଆମେ ଆମ ପାଖରେ, ମୋ ପାଖରେ ପହଞ୍ଚିଲେ 2-3 ଦିନ ଭିତରେ ଆମେ ତାଙ୍କୁ ଦେଇଦେବୁ।